କିଏ ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେଣୁ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମୋତେ ପରିଚୟ।
ମଲା ମଲା, ଦୁଇଟି ତରୁଣୀ ସ୍ନାନ କଲା ବେଳେ ତୁମେ ଲୁଚି ଲୁଚି ଆସି ପାଖରେ ପାଇଗଲଣି। ଜେମା, ଆସ ଜେମା, ଆମେ ଏଥର ଯିବା।
ଶୁଣ, ତୁମର ପରିଚୟ ତ ଦେଇକି ଯାଅ। ଭୟ କିମ୍ବା ଆଗନଳନା, ମତେ ଦେଖି ତୁମେ ଭୟ କରନା, ଭୟ କିମ୍ବା ଆଗନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗନଳନା।
ମଲା, ତମେ କଣ ଜାଣିନାହ ଏ ହଉଛି ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଠେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ବା ଆଗନଳନା।
ନାଇଁ, ତମର ତ ଭାରି ସାହସ। ନାଇଁ ନାଇଁ, ତମର ତ ଭାରି ସାହସ। ନ କହି ନ କହି ବେଶ ଭଲ କଥା କହୁଛ।
ଆଚ୍ଛା,
ଏ କଥା ଆମ ରାଜା ଜାଣିଲେ ତୁମ ଅବସ୍ଥା କଣ ହେବ ଜାଣିପାରୁଛ ଟି?
କଣ ହେବ?
ଲୀଳା, ସୁବଞ୍ଚିତ ବ୍ୟବହାର ନୁହେଁ ତୋହର। ଆଜି ଯାଏ ଶିଖିନାହୁଁ ତୁ ଭଦ୍ର ବ୍ୟବହାର।
ଜେମା, ଇ ମା, ସତେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ଏ ଜେମା, ମତେ ଯାହା ଲାଗୁଛି ଏ ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲେଣି।
ଯା, ଦୁଷ୍ଟାମି କରନା, ମୁଁ କହୁଛି ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା।
ହଁ ହଁ, ଯିବି ତ ନିଶ୍ଚୟ। ଗଲା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି।
କଣ?
ଜେମା, କି ଲାଜ ମୋ, ଦବା ନବାଟା ହେଇଯିବ। ଅନେଇଲା, ଆଉ କିଛି ନୁହେଁ ମୋ, ତୁମ ପରିଚୟ। ମୁଁ ଆସୁଛି ଜେମା, ଆସୁଛି।
ଲୀଳା,
ଶୁଣ, ଅତି ସୁଚତୁର ତୁମ ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର। ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଆଗନଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ମତେ ଛଳନା ଭୟ କିମ୍ବା ଆଗନଳନା।
ପାତାଳପୁର ସମ୍ରାଟ ମକର ଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା।
ଚିତ୍ରକଳା?
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମାମୃତ ମୋର।
ଚିତ୍ରକଳା
ରଖିବ କୁମାର, ଏ ଦାସୀର ଏକ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି, ମୋ ଉପହାର ତମେ କଣ ଗ୍ରହଣ କରିବ?
ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି।
ତୁମେ ସତ କହୁଛ?
ହଁ।
ମୁଁ ଯେ ଉପହାର ଦେବି, ମୋ ଉପହାର ତମେ ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ତେବେ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
ତେବେ ଠିକ ଅଛି, ଏ ଦେଖ ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ମୋତେ ଶୀଘ୍ର ଦିଅ। ପ୍ରିୟ ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ।
କୁମାର,
ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।
ଆଚ୍ଛା।
ସାଥିରେ ସାଥୀ ତୁ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଉପବନେ କୋଇଲିର ଗୁଞ୍ଜନ ବହୁଦିନ ସତ ହେଲା ସପନ। ତୁମେ ବାଦଲ ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମ ରୋଷଣୀ। ଭିଜା ବରଷାରେ ନୀଳ ଢେଉ ତୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ଲା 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 ଲା।
ଚିତ୍ରକଳା।
କୁମାର, ମୋର ଗୋଟେ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା।
ଦୟାକରି ସ୍ୱୟଂବର ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ ପତି ରୂପେ ନିର୍ବାଚିତ କରିବି ମୁଁ ସେଇ ସ୍ୱୟଂବର ସ୍ଥଳେ।
ଚିତ୍ରକଳା।
ଆଉ ଯେବେ ନେତ୍ରୀ ନ ଦେଖିବି ସ୍ୱୟଂବର ସ୍ଥଳେ, ତେବେ ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା।
ହଁ କୁମାର, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ଚିତ୍ରକଳା, ନା, ତୁମେ ସେମିତି କୁହ ନା। ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ। ତେବେ ଯାଅ ସଙ୍ଗିନୀ, ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗିନୀ। ତେବେ ମୁଁ ଆସୁଛି ପ୍ରିୟ, ଆସୁଛି।
ଶୁଣ।
ଲା ଲା